କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ କେଳାପଡ଼ା ପଞ୍ଚାୟତର ଗେରୁପଡ଼ା ଗାଁର ଅଗ୍ନିକାଣ୍ଡରେ ଆହତ ବେହେରା ପରିବାରକୁ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଆର୍ଥିକ ସହାୟତା। କର୍ମଚାରୀଙ୍କ ଜରିଆରେ 10,000 ଟଙ୍କାର ସହାୟତା ପ୍ରଦାନ କରିଛନ୍ତି ଡକ୍ଟର ସାମନ୍ତ ଏବଂ ସଂସଦ ଅଧିବେଶନ ଚାଲିଥିବାରୁ କର୍ମଚାରୀଙ୍କ ଜରିଆରେ ଆର୍ଥିକ ସହାୟତା ସହ ଚିଠି ମାଧ୍ୟମରେ ସମବେଦନା ଜଣାଇଛନ୍ତି। ବୁଧବାର ରାତିରେ ବେହେରା ପରିବାରଙ୍କ ଘରେ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିଲା। ଏଥିରେ ଦୁଇ ନାବାଳିକା କ୍ରିଷ୍ଣା ବେହେରା ଏବଂ ରମ୍ଭା ବେହେରାଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଦୁଇ ଜଣ ଆହତ ହୋଇ ଫୁଲବାଣୀ ଜିଲ୍ଲା ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଦୁଃଖ ସମୟରେ ସହାୟତାର ହାତ ବଢ଼ାଇଥିବାରୁ ପରିବାର ଲୋକେ ଡକ୍ଟର ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଦେଖିକି ଇମିଡ଼ିଏଟଲି ଫୋନ୍ କଲେ କି ନା ଏମିତି ଏମିତି ଇନସିଡେଣ୍ଟ ହେଇଛି ମୋ ଏରିଆରେ, ଆଉ ଇମିଡ଼ିଏଟଲି ଯାଅ ଦେଖ କ'ଣ ମାନେ ସାହାଯ୍ୟ କରିହେବ। ଆଉ ସେ ସବୁ ଆଡ଼ମିନିଷ୍ଟ୍ରେସନକୁ ଫୋନ୍ କରି କେମିତି ସାହାଯ୍ୟ କରିବେ ସେଇଟା ବି କହିଛନ୍ତି। ଏବଂ ସେ ଯେତେବେଳେ ତାଙ୍କର ଯେଉଁ ଆଉ ଗୋଟେ ଝିଅ ତାଙ୍କର ଡେଡ଼୍ ବଡ଼ି ଥିଲା ବ୍ରହ୍ମପୁରରେ, ବ୍ରହ୍ମପୁର ଏସ୍ପିକୁ କହି ମଧ୍ୟ ଇମିଡ଼ିଏଟଲି ତାଙ୍କର କେମିତି ପୋଷ୍ଟମର୍ଟମ୍ କରିକି ପଠାଇବେ ସେଇଟା ବି ସେ ଦିଲ୍ଲୀରେ ଥାଇକି ଫୋନ୍ କରିଥିଲେ ଏବଂ ଆମକୁ ଦୁଇ ଜଣଙ୍କୁ ପଠାଇଲେ, ଇମିଡ଼ିଏଟଲି ଯାଅ, ଯାହା ଦରକାର କ'ଣ ଦେଖା କରିକି ଆସ। ଆଉ 10,000 ଟଙ୍କା ସେ ତାଙ୍କର ଖର୍ଚ୍ଚ ପାଇଁ ସାହାଯ୍ୟ ବି ଦେଇଛନ୍ତି ଆଉ ଚିଠି ଗୋଟେ ଦେଇଛନ୍ତି କି ସେ ଦିଲ୍ଲୀରେ ଅଛନ୍ତି, ମୁଁ ଆସିପାରିନି, ଆଉ ଯେହେତୁ ପାର୍ଲାମେଣ୍ଟ ଚାଲିଛି ଆଉ ସେଥିପାଇଁ ବହୁତ ଦୁଃଖିତ କହିକି ସେ ଚିଠି ଗୋଟେ ଦେଇଛନ୍ତି। ସେଇଟା ଆମେ ତାଙ୍କୁ ଆଜି ହସ୍ତାନ୍ତର କଲୁ ଅରୁଣ ବେହେରାଙ୍କୁ।
କାଲିରେ ଆସିଥିଲେ ଆଜ୍ଞା, କିଏ କିଏ ଆସିଥିଲେ ସବୁ ଦେଖି ଆସିଥିଲେ କାଲିରେ। କନ୍ଧମାଳ MP 10,000 ଦେଇଛନ୍ତି। ହଁ, ବହୁତ ଖୁସି ଅଛି ଆଜ୍ଞା।